ଏକମାତ୍ର ସହଜ ଭଗବତ୍ ପ୍ରାପ୍ତି। ଏ ବିଷୟରେ ଆମେ ଆଲୋଚନା କରିକି ଆସୁଛେ। ଆମେ ଯାହା ସବୁ ପୂର୍ବରୁ ଜାଣିଛେ ଭଗବାନଙ୍କ ବିଷୟରେ, ସଂସାର ବିଷୟରେ ଯାହା ସବୁ ଜାଣିଛେ, ବିଶେଷ କରି ଭଗବାନ ବିଷୟରେ ଆମେ ଯାହା ଜାଣିଛେ, ସେ ସବୁ ଯାକକୁ ପ୍ରଥମେ ଭୁଲିଯିବା ଆବଶ୍ୟକ। କାହିଁକିନା ଆମେ ଯାହା ସବୁ ଜାଣିଛେ ସେ ସବୁ ସୀମିତ ମାତ୍ର, ପୁଣି ସେଟା ସାପେକ୍ଷ ଜ୍ଞାନ। ତେଣୁ ଯିଏ ସବୁ କିଛି ଭୁଲି ସତ୍ୟକୁ ଜାଣିବା ପାଇଁ ଇଚ୍ଛା କରେ, ସେ ସହଜରେ ସତ୍ୟକୁ ଭେଦ କରିପାରିବ। ନହେଲେ ଆମେ ଯାହା ହେଇଯାଇଥିବା ସେ ପକ୍ଷରେ ହିଁ ଗ୍ରହଣ କରିବୁ। ତେଣୁ ନିଷ୍ପକ୍ଷ, କୌଣସି ପକ୍ଷ ନାହିଁ। କିଏ ଯଦି କେଉଁ ସମ୍ପ୍ରଦାୟରେ ହେଇଥିବ ବୋଲେ ସେ ସମ୍ପ୍ରଦାୟର କଥାକୁ ସେ ଶୁଣିବ, ସତ୍ୟକୁ ଶୁଣିବ, ସେ ସମ୍ପ୍ରଦାୟର କଥା ଶୁଣିବ। କିନ୍ତୁ ସତ୍ୟ ଜିଜ୍ଞାସୁ କୌଣସି ସମ୍ପ୍ରଦାୟ ନୁହେଁ, କୌଣସି ପକ୍ଷଭୁକ୍ତ ନୁହେଁ, ସେ ନିଷ୍ପକ୍ଷ। ନିଷ୍ପକ୍ଷ ଯେ ସେ ହିଁ ପ୍ରକୃତରେ ସତ୍ୟକୁ ଚଞ୍ଚଳ କ୍ୟାଚ୍ କରିପାରିବ, ବୁଝିପାରିବ। ତେଣୁ ନିଷ୍ପକ୍ଷ ଭାବରେ ଜ୍ଞାନ ଶିକ୍ଷା କରିବା ବ୍ୟକ୍ତି ହିଁ ପ୍ରକୃତ ଜିଜ୍ଞାସୁ, ପ୍ରକୃତ ଶ୍ରଦ୍ଧାଳୁ। ଆଉ ଯିଏକି କୌଣସି ପକ୍ଷଭୁକ୍ତ ହେଇକି ଜାଣିବାକୁ ଇଚ୍ଛା କରୁଛି, ସେ ଯେଉଁ ପକ୍ଷର ସେ ପକ୍ଷ କଥା ସେ ଶ୍ରବଣ କରିବ। ଆଉ ସତ୍ୟ କୌଣସି ପକ୍ଷ ନୁହେଁ, ସତ୍ୟ ହେଉଛି ଅଦ୍ୱୈତ, ସତ୍ୟ ହେଉଛି ନିରପେକ୍ଷ। ତେଣୁ ନିରପେକ୍ଷ ଭାବରେ ଯିଏ ଜ୍ଞାନ ଶିକ୍ଷା କରିବ, ସେ ହିଁ ତାଙ୍କୁ ଚଞ୍ଚଳ ତିଆରି କରିପାରିବ। ପ୍ରଥମ କଥା। ଦ୍ୱିତୀୟ କଥା, ସତ୍ୟକୁ ବା ଭଗବାନଙ୍କୁ ଖୋଜୁଛି କିଏ? କିଏ ବି ଭଗବାନଙ୍କୁ ଖୋଜୁନାହାନ୍ତି। ଭଗବାନଙ୍କୁ ଛାଡ଼ିକି ଆଉ ସବୁ ଖୋଜୁଛନ୍ତି ସମସ୍ତେ। ଭଗବାନଙ୍କୁ ଖୋଜିବା ଲୋକ ଅତି କମ୍। ଯିଏ ଭଗବାନଙ୍କୁ ଖୋଜୁଛି, ତାକୁ ଏବେ ଭଗବାନଙ୍କ ବିଷୟରେ କହିଲେ ସେ ବୁଝିବା ପାଇଁ ରାଜି ହେବ। କିନ୍ତୁ ଯିଏ ଖୋଜୁନି, ଯାହାକୁ ଦରକାର ନାହିଁ, ସେ ଏ କଥା ଶୁଣିବାକୁ ପସନ୍ଦ କରିବନି, ତାକୁ ଏସବୁ ଆବଶ୍ୟକ। ତେଣୁ ଭଗବାନଙ୍କୁ ଖୋଜୁଛି କିଏ? ଯିଏ ଭଗବାନଙ୍କୁ ଖୋଜୁଛି, ସେ ହିଁ ଖୋଜି ଖୋଜି ଶେଷରେ ଗୁରୁଙ୍କ ପାଖକୁ ପହଞ୍ଚିବ। ଭଗବାନଙ୍କୁ ଖୋଜି ଖୋଜି ଖୋଜିବ ଭଗବାନଙ୍କୁ, ପହଞ୍ଚିବ ଗୁରୁଙ୍କ ପାଖକୁ, ପହଞ୍ଚିବ ଗୁରୁଙ୍କ ପାଖକୁ, ଲାଭ କରିବ ଭଗବାନ। ଖୋଜିବ ଭଗବାନଙ୍କୁ, ପହଞ୍ଚିବ ଗୁରୁଙ୍କ ପାଖକୁ, ଗୁରୁଙ୍କ ପାଖକୁ ପହଞ୍ଚିବ, ଲାଭ କରିବ ଭଗବାନ।